ନମସ୍କାର, ଆଜିର ଏହି ଭିଡ଼ିଓରେ ଆମେ ପ୍ରସ୍ତୁତ କରିବା ସବୁଠାରୁ ସ୍ୱାଦିଷ୍ଟ ଏବଂ ସହଜ ଡାଲ୍ ତଡ଼କା। କମ୍ ମସଲା ଏବଂ ଘରୋଇ ଉପାୟରେ ପ୍ରସ୍ତୁତ ଏହି ଡାଲ୍ ତଡ଼କା ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ ଏକଦମ ପରଫେକ୍ଟ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ବୁଟ ଡାଲି ତଡ଼କା। ବୁଟ ଡାଲି ଆଉ କିଛି ହରଡ଼ ଡାଲି ମିଶେଇକି ଆମେ ବୁଟ ଡାଲି ଆଉ ହରଡ଼ ଡାଲି ତଡ଼କା ବନେଇବା, ଯାହାକି ବହୁତ କମ୍ ଟାଇମ୍ରେ ହେଇଯାଉଛି। ୟାକୁ ଆପଣ ଗରମ ଭାତ କିମ୍ବା ରୁଟି ସହିତ ଆପଣ ଖାଇପାରିବେ। ଏଥିରେ ଆମେ ପକାଇବା ଟମାଟୋ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା। ଏତିକି ଆମେ ପକେଇକି ଆମେ ଏଇ ବୁଟ ଡାଲି ଆଉ ହରଡ଼ ଡାଲି ମିକ୍ସ ତଡ଼କା ଆମେ କରିବା। ତ ଚାଲନ୍ତୁ ଦେଖିବା ରେସିପି। ଏବେ ଆମେ ଗ୍ୟାସ୍ ଲଗେଇଦେବା।
ଗ୍ୟାସ୍ ଲଗେଇଦେବା।
ଏବେ ବୁଟ ଡାଲି।
ବୁଟ ଡାଲି ନେଇଯିବା।
ଆଉ ହରଡ଼ ଡାଲି ଟିକେ ନେଇଯିବା।
ହରଡ଼ ଡାଲି। ନେଇଯିବା।
ୟାକୁ ଆମେ ଧୋଇକି ଆଣିବା।
ଧୋଇଦେବା ପରିଷ୍କାର କରି।
ଆମେ ଏବେ ଡାଲିକୁ ପକେଇଦେବା।
ଡାଲି ପକେଇଦେବା।
ବୋଉଟା ବହୁତ କମ୍ ଟାଇମ୍ରେ ହେଇଯିବ।
କମ୍ ଟାଇମ୍ରେ ହେଇଯିବ।
ଏବେ ଆମେ ଡାଲିକୁ ପକେଇଦେଲେ।
ତା ସହିତ ଆମେ ଟିକେ
ତା ସହିତ ଟମାଟୋ।
ଟମାଟୋ ଟିକେ ପକେଇଦେବା।
ଟମାଟୋ ପକେଇଦେବା। ଏଇଠି କଞ୍ଚା ଲଙ୍କା
ଟିକେ ପକା ହେଇଛି। ତାପରେ ପିଆଜ ଟିକେ।
ପିଆଜ।
ତା ସହିତ ପଡ଼ିବ ଟିକେ ଅଦା।
ହଁ, ଅଦା ଟିକେ ପକେଇଦେବା ଏଠି ଆମେ।
ତା ସହିତ ଟିକେ ରସୁଣ।
ରସୁଣ ତାକୁ ଏମିତି ଗୋଟା କରିକି ପକେଇବେ, ଯୋଉଟା କି ଟେଷ୍ଟ ବହୁତ ଲାଗିବ।
ବହୁତ ଟେଷ୍ଟ ଲାଗିବ।
ଏବେ ଆମେ ପକେଇବା ଲୁଣ।
ଲୁଣ ଟିକେ ପକେଇବା।
ଲୁଣ ପକେଇ ଏବେ ବୋଉ କ'ଣ ପଡ଼ିବ? ହଳଦୀ।
ଏବେ ହଳଦୀ ଟିକେ ପଡ଼ିଯିବ।
ହଳଦୀ ପଡ଼ିବ। ତାପରେ ଟିକେ ଜିରା ଆମେ ପକେଇବା।
ଜିରା ପାଉଡର ଟିକେ ପକେଇଦେବ।
ଯେହେତୁ ଆମକୁ ଗୋଟା ମସଲାର ବୋଉକୁ ସ୍ମେଲ ତ ଟିକେ ଭଲ ଲାଗେନି।
ଭଲ ଲାଗେ।
ଆପଣ ପକେଇ ପାରିବେ ଗୋଟା ମସଲା, ଯେମିତିକି ତେଜପତ୍ର ହଉ, ଡାଲଚିନି ହଉ, ପକେଇ ପାରିବେ। ଯେ ସେଇଟା ବୋଉକୁ ଭଲ ଲାଗେନି।
ଭଲ ଲାଗେନି ବୋଲି ସେଟା ପକଉନୁ।
ପକଉନୁ, ଆପଣ ଚାହିଁଲେ ପକେଇ ପାରିବେ। ଆମେ ଏଠି ଗରମ ମସଲା ଟିକେ ପକଉଛୁ ତା ବଦଳରେ, ଜଷ୍ଟ ଅଳ୍ପ ଟିକେ ପକଉଛୁ ଆମେ ଗରମ ମସଲା। ଆପଣ ଗୋଟା ମସଲା ପକେଇ ପାରିବେ, ବହୁତ ବଢ଼ିଆ ସ୍ମେଲ୍ ଆସିବ। ଏବେ ସବୁ କିଛି ହେଇଗଲା। ଏବେ ଟିକେ ଜଷ୍ଟ ତେଲ ପଡ଼ିବ। ଏବେ ଆମେ ଢାଙ୍କୁଣୀ ଦେଇଦେବା।
ଆମେ ଢାଙ୍କୁଣ ମାରିଦେବା।
ଏବେ ଆମେ ଢାଙ୍କୁଣୀ ଦେଇଦେବା। ବୋଉ, କେତେଟା ସିଟି ମାରିବା?
ତାକୁ ଟିକେ ଆମେ ହାଇରେ ଟିକେ
ଦିଟା ସିଟି ଆମେ ମାରିଦେବା। ତାପରେ ଆଉ ଗୋଟେ ସିଟି ଲୋରେ ମାରିବା।
ହଁ।
ତାପରେ ଆମେ ବନ୍ଦ କରିକି ରଖିଦେବା।
ବନ୍ଦ କରି ରଖିଦେବା।
ପୁରା ଗ୍ୟାସ୍ ଯାଇ ସାରିଲା ପରେ ତାପରେ ଆମେ ଯାଇକି ଖୋଲିବା।
ଖୋଲିବା।
ହଉ, ତାପରେ ଆମେ ଦେଖିବା।
ଦେଖିବା।
ଏବେ ଆମର ସବୁ ଗ୍ୟାସ୍ ପଳେଇ ଯାଇଛି। ଦେଖିବା। ଦେଖନ୍ତୁ, ସବୁ ସିଝି ଯାଇଛି। ଏବେ କେତେ ସୁନ୍ଦର ଦେଖାଯାଉଛି। ଏମିତି ହିଁ ବୁଟ ଡାଲି ରହିବା କଥା, ପୁରା ଗୋଟା ଗୋଟା ପୁରା ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ଏଥିରେ ତଡ଼କା ଦେବା। ଗ୍ୟାସ୍ ଲଗେଇଦେବା, ତଡ଼କା ପ୍ୟାନ୍ ବସେଇଦେବା। ଏଥିରେ ଆମେ ତେଲ ଦେଇଦେବା। ଏଥିରେ ତେଲଟା ଟିକେ ଗରମ କରିଦେବା ଆମେ। ଏବେ ତେଲ ଗରମ ହେଇ ଆସିଲାଣି। ଏବେ ଆମେ ସୋରିଷ ଦେଇଦେବା। ଜିରା ସେଥିରେ ଆମେ ଅଳ୍ପ ଦେଇଥିଲେ, ଏଥିରେ ଟିକେ ଜିରା ଦେଇଦେବା। ଟିକେ ହିଙ୍ଗୁ ଦେଇଦେବା। ଶୁଖିଲା ଲଙ୍କା ଦେଇଦେବା। ଗ୍ୟାସ୍ ଅଫ୍ କରିକି ଏଠି ଦେବେ ଲଙ୍କା ଗୁଣ୍ଡ, କାହିଁକି ନା ଏଇଟା ଜଳିଯିବ, ସେଥିପାଇଁ ଆମେ ଅଳ୍ପ ଲଙ୍କା ଗୁଣ୍ଡ ଦେବା। ତାପରେ ଆମେ ଏଠି ତଡ଼କାଟା ଦେବା ଏଥିରେ।
ଏଠି ଆମେ ତଡ଼କା ଦେଇଦେଇଛେ। ଦେଖନ୍ତୁ, ଆମର ଡାଲ ଫ୍ରାଏ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆପଣ ଗରମ ଭାତ କିମ୍ବା ରୁଟିରେ ଖାଇପାରିବେ। ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିବେ ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଜୟ ଜଗନ୍ନାଥ। ମୋର ଡାଲି ତଡ଼କା ହେଇଗଲା ରେଡ଼ି। ରୁଟି, ଆକୁ ରୁଟି ସହିତ ଖାଇପାରିବ ଆଉ ଭାତ ସହିତ ବି ଖାଇପାରିବ।
ଗରମ ଭାତ ସହିତ ଖାଇପାରିବ।
ଗରମ ଭାତ ସହିତ ଖାଇପାରିବ। ମୁଁ ଚାଲିଲି ଏବେ ଖାଇବା ପାଇଁ।
ଏହା ବହୁତ କମ୍ ଟାଇମ୍ରେ ହେଇଯାଉଛି। ଆପଣମାନେ ତ ଦେଖିଲେ।
କମ୍ ଟାଇମ୍ରେ ହେଇଯାଉଛି।
ଆପଣମାନେ ବି କରିକି ଖାଆନ୍ତୁ।
ଖାଆନ୍ତୁ। ଆଉ କମ୍ ଟାଇମ୍ରେ ହେଉଛି।
ଏଇ ପୁରା କମ୍ ଟାଇମ୍ରେ ହେଉଛି।
କେମିତି ଲାଗିଲା
ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ।
କମେଣ୍ଟ ବକ୍ସରେ ଆମକୁ ଲେଖନ୍ତୁ।
ପୁଣି ଦେଖା ହବ ଆଉ ଏକ ନୂଆ ରେସିପି ସହିତ।
ନୂଆ ରେସିପି।
ଏବେ ଆମେ ରହିଲୁ।
ଏବେ ଆମେ ରହିଲୁ।
ଆମ ଭିଡ଼ିଓକୁ କ'ଣ ବୋଉ?
ଲାଇକ୍ କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଦେବେ।
ଆଉ ଏବେ ବୋଉ ଚାଲିଲୁ ଖାଇବା ପାଇଁ।
ମୁଁ ଏବେ ଚାଲିଲି ଖାଇବା ପାଇଁ।
ରହିଲୁ।